You get ready in the dark or something? 'Cause you look like a beautiful nightmare. Don't you know?
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ରାଜେଶ, welcome back to my YouTube channel Odisha Travel RR। ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଅଭିମୁଖେ। ଆଉ ଚାଲନ୍ତୁ ଯିବା, ଦେଖିବା ମାଛକୁଣ୍ଡ ଡୁଡୁମା ଜଳପ୍ରପାତଟି କେମିତି ଦେଖାଯାଉଛି ଓ କେଉଁଭଳି ଭାବେ ଦେଖାଯାଉଛି, ଯାହାର ଉଚ୍ଚତା 574 ଫୁଟ। ତ 574 ଫୁଟ ଉପରୁ ଯଦି ପାଣି ଝରୁଥିବ, ତ ଦେଖିବାକୁ ବହୁତ ମଜା ଆସୁଥିବ। ତ ଚାଲନ୍ତୁ ଯିବା, ପାଖକୁ ଯାଇକି ଦେଖିବା କେମିତି ଭାବେ ଦେଖାଯାଉଛି। ଓ ବାଟରେ ଗଲାବେଳେ ଆପଣ ଦେଖୁଥିବେ ବହୁତ ପ୍ରକାରର ଏଠି ନଦୀ, ଝରଣା ଓ ପୁରୁଣା ପୁରୁଣା ବ୍ରିଜ୍, ଯେଉଁଟା ବ୍ରିଟିଶ ଅମଳର ବ୍ରିଜ୍ ବର୍ତ୍ତମାନ ପାଇଁ ପଡ଼ୁଛି। ତ ମାନେ ପୁରା ୟା ଭିଉଟା ମସ୍ତ ଆସୁଛି। ତ ଆପଣମାନେ ରୋଡ଼ ସାଇଡ଼୍ରେ ଗଲାବେଳେ ଦେଖିକି ଯିବ ମଧ୍ୟ ଯିବେ। ଆଉ ଚାଲନ୍ତୁ ଯିବା ପାଖକୁ, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛେ ମାଛକୁଣ୍ଡ ଡୁଡୁମା, ଯାହାର ହାଇଟ୍ ହେଉଛି 574 ଫୁଟ। ତ ଏଠୁ ଦେଖିବାକୁ ଗଲେ 574 ଫୁଟ ଉପରୁ ବର୍ତ୍ତମାନ ପାଇଁ ପାଣି ଝରୁଛି। ତ ଆମେ ଆସି ପହଞ୍ଚି ଯାଇଛୁ ସେଠି। ତ ଚାଲନ୍ତୁ ଦେଖିବା। ଆପଣ ଦେଖିଥିବେ ଆସିଲା ବେଳେ ବହୁତ ଜାଗାରେ ବହୁତ ପ୍ରକାର ବଡ଼ ବଡ଼ ଘାଟି ପଡ଼ୁଛି। ଆଉ ଆପଣ ଯେତେବେଳେ ଗାଡ଼ି ଆଣିକି ଆସିବେ, ଦେଖିକି ଗାଡ଼ି ଆଣିକି ଆସିବେ ଏବଂ ଲୋକାଲ୍ ଡ୍ରାଇଭର ଆଣିକି ଆସିବେ, ଯାହାର ଏକ୍ସପିରିଏନ୍ସ ଥିବ ଏ ରାସ୍ତାରେ ଗାଡ଼ି ଚଲେଇବାର, ସେଇଭଳି ଡ୍ରାଇଭର ଆଣିକି ଆସିବେ। ତ ଚାଲନ୍ତୁ ଯିବା, ଆମେ ଦେଖିବା ବର୍ତ୍ତମାନ ପାଇଁ ୱାଟରଫଲ୍ଟି କେଉଁ ଭଳି ଭାବେ ଦେଖାଯାଉଛି, ଆଉ ପାଖକୁ ଯାଇ ଦେଖିବା। ଆଉ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଦେଖନ୍ତୁ। ଡୁଡୁମା ଜଳପ୍ରପାତର ବର୍ତ୍ତମାନ ପାଇଁ ଗେଟ୍ଟା ଦେଖନ୍ତୁ, ଏଇଟା ଡୁଡୁମା ଜଳପ୍ରପାତ ଲେଖା ହେଇଛି। ତ ଆପଣ ଏଇଠି ଯେଉଁ ଝରଣାଟା, ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା। ବହୁତ ଲୋକ ବର୍ତ୍ତମାନ ପାଇଁ ଯାଉଛନ୍ତି ଏଠିକି। ମାନେ ଏ ଜାଗାକୁ ବର୍ଷା ଦିନେ ଯଦି ଆପଣ ଆସିବେ, ତ ଜାଗାର ଭିଉ ଅଲଗା ପ୍ରକାର ଥିବ। ବାଦଲ ଆଉ ପାହାଡ଼କୁ ଯେତେବେଳେ ଛୁଇଁକି ଯାଉଥିବା ବାଦଲଟି, ସେଇ ପ୍ରକାର ଭିଉଟା ଦେଖିବେ ଆପଣ, ବଢ଼ିଆ ଲାଗିବ। ତ ଶୀତ ଦିନେ ଯେତେବେଳେ ଆସିବେ, ବର୍ତ୍ତମାନ ପାଇଁ ଖାଲି କୁହୁଡ଼ା ଦେଖାଯାଉଛି, ତ ଆଉ କିଛି ବାଦଲର ମାନେ ସେଇଭଳି ଭାବେ ଭଲ ଭିଉ ଆସୁନାହିଁ। ବର୍ତ୍ତମାନ ପାଇଁ ଏଠି ବ୍ୟାରିକେଟ୍ ହେଇଯାଇଛି ଚାରିପଟ, କାରଣ ପାହାଡ଼ ତଳକୁ ଯଦି କିଏ କାଳେ ଖସି ପଡ଼ିବ, ସେଥିପାଇଁ ଚାରିପଟେ ମାନେ ବାଡ଼ ବନିଆ ହେଇଛି, ସିମେଣ୍ଟରେ ବନିଆ ହେଇଛି, କିନ୍ତୁ ଯିଏ ଦେଖିବ ସେ କାଠରେ ବନିଆ ହେଇଛି, ସେଇଭଳି ଭାବେ ବନିଆ ହେଇଛି ସବୁ। ଏଠି ଯେଉଁ ୱାଟରଫଲ୍ଟି ଅଛି, ବହୁତ ଉପରୁ ପାଣି ଝରୁଛି। ବର୍ତ୍ତମାନ ପାଖକୁ ଯିବା ଏ ୱାଟରଫଲ୍ର ସମ୍ଭବ ନୁହେଁ, କାରଣ ସେ ୱାଟରଫଲ୍ଟି ବହୁତ ତଳେ ଅଛି ଏବଂ ଏ ସେପଟ ପାହାଡ଼ରେ ଦେଖାଯାଉଛି ୱାଟରଫଲ୍ଟି। ଦେଖନ୍ତୁ, 574 ଫୁଟ ଉପରୁ ପାଣି ଝରୁଛି। ଏହାର ହାଇଟ୍, ଡୁଡୁମା ଜଳପ୍ରପାତର ହାଇଟ୍ 574 ଫୁଟ।
ଯେତେବେଳେ ଆପଣମାନେ ଫଟୋ ଉଠାଇବେ, ଦେଖିକି ଫଟୋ ଉଠାଇବେ। ଛୋଟ ପିଲାଙ୍କୁ ମଧ୍ୟ ଏଠି ଦେଖୁଥିବେ, କାରଣ ଏ ବାଡ଼ର ଉପରକୁ ଯଦି ଯିବେ, ତା ତଳକୁ ଖସିବାର ଚାନ୍ସ ଅଛି। ତ ଏଠି ସାବଧାନର ସହିତ ଫଟୋ ଉଠାଇବେ। ବର୍ତ୍ତମାନ ପାଇଁ ୟା ସାଇଡ଼ରେ ଆଉ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଗୋଟେ ନଦୀଟେ, ବର୍ଷା ଦିନ ପୁରା ପାଣି ଫୁଲ ହେଇକି ଆସେ। ବର୍ତ୍ତମାନ ପାଇଁ ଆମେ ସେଠିକି ଯିବା, ଚାଲନ୍ତୁ ଯିବା ସେଠିକି ଦେଖିବା। ବର୍ତ୍ତମାନ ପାଇଁ ଇଏ ହେଉଛି ଆଉ ଏକ ୱାଟରଫଲ୍, ଯେଉଁଟାକି ଏକ ନଦୀ। ବର୍ଷା ଦିନ ଆପଣ ଦେଖୁଥିବେ, ନଦୀଟି ପୁରା ଫୁଲ ହେଇକି ଆସୁଥିବ। ବର୍ତ୍ତମାନ ପାଇଁ ସେ ଉପରୁ ପାଣି ୟାର ଆସୁଛି। ତ ଏଠି ଅଳ୍ପ ଅଳ୍ପ ପାଣି ଆସୁଛି, ଯେହେତୁ ଶୀତ ଦିନ, ପାଣି ବର୍ତ୍ତମାନ ପାଇଁ ଶୁଖିଯାଇଛି ତ ଆସୁଛି, କିନ୍ତୁ ବହୁତ ଜୋରରେ ପାଣି ବର୍ତ୍ତମାନ ପାଇଁ ଗଳୁଛି। ଆଉ ଦେଖନ୍ତୁ କେତେ ତଳକୁ ପାଣିଟା ଯାଉଛି। ତ ଯାହାର ବର୍ଷା ଦିନେ ଯଦି ଆପଣ ଆସିକି ଏ ଜାଗା ଦେଖିବେ, ଏ ଜାଗାଟା ପୁରା ଫୁଲ୍ ହେଇକି ପାଣି ଆସୁଥିବ। ବର୍ତ୍ତମାନ ଦେଖନ୍ତୁ ସେ କେତେ ବଡ଼, ସେଠି ଗୋଟେ ୱାଟରଫଲ୍, ସେଠି ଗୋଟେ ୱାଟରଫଲ୍, ଯୁଆଡ଼େ ଦେଖିବ ଏଠି ସିଆଡ଼େ ୱାଟରଫଲ୍। ସତ କଥା କହିବାକୁ ଗଲେ କୋରାପୁଟ ହେଉଛି ଓଡ଼ିଶାର ସ୍ୱର୍ଗ, ଯେଉଁଟାକି ଆମର ଦ୍ୱିତୀୟ କାଶ୍ମୀର ଭାବରେ ପରିଚିତ ଓଡ଼ିଶାରେ। ତେଣୁ ବହୁତ ସୁନ୍ଦର ଲାଗୁଛି ୱାଟରଫଲ୍ଟି। ଏ ଜାଗାଟି ଫଟୋ ଉଠାଇବାକୁ ବହୁତ ସୁପର ପ୍ଲେସ୍। ତ ଆପଣମାନେ ଏଥିରେ ଫଟୋ ଉଠାଇବେ, ଦେଖିକି ଉଠାଇବେ, କାରଣ ଏଇଟା ବହୁତ ତଳକୁ, ମାନେ ଏହାର ଅଛି ହାଇଟ୍ ବହୁତ ଉପରେ ଅଛି। ଓ ଏଠୁ ତଳକୁ ଦେଖିବା, ପାଣିରେ ଯଦି ଆପଣ ଚାହିଁବେ, ଯଦି ଗୋଡ଼ ପକାଇବେ, ପାଣି ବହୁତ ଜୋରରେ ବର୍ତ୍ତମାନ ପାଇଁ ପ୍ରବାହିତ ହେଉଛି, ତ ଗୋଡ଼ ଖସିଯିବାର ଚାନ୍ସ ଅଛି। ଆଉ ଗୋଡ଼ ଖସିଯିବ ତଳକୁ ୱାନ୍ସ ଗଲା, ଆଉ ଆପଣ ଏଠୁ ରିଟର୍ନ ଫେରିବାର ଚାନ୍ସ ହିଁ ନାହିଁ। ତ ଦେଖି ଯାଇ କେୟାରଫୁଲରେ ଏଠି ଫଟୋ ଉଠାଇବେ।
ଏବେ ୱାଟରଫଲ୍ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଆଉ ଦାଦାଙ୍କ ସାଙ୍ଗରେ ଆସି ଆହୁରି ବଢିଆ ଲାଗୁଛି।
ଚନ୍ଦନ, ତମ ପଥର କୁଆଡ଼େ ଗଲା?
ପଥର କହନ୍ତି ଯୋଉ ପଥର, ମାନେ ଧୀର ପାଣି ପଥର କାଟେ, ତାର ଉଦାହରଣ ଟିକେ ଆପଣ ଦେଖିବେ।
ଚାଲନ୍ତୁ, ଚନ୍ଦନ ବର୍ତ୍ତମାନ ପଥର କାଢିବା ଗୋଟେ ଯାଉଛନ୍ତି। ପଥର ପୁରା ଅତି ସୁନ୍ଦର ପଥରଟିଏ।
ଏ ପଥରଟା ଏଇ ପାଣି ଭିତରେ ଅଛି, ଯାହାର ଗଭୀରତା ପ୍ରାୟ 2-3 ଫୁଟ ଗଭୀର ହବ। ଓ ଭାଇ, ଓ ଭାଇ,
ପୁରା ଗୋଲ ହେଇଯାଇଛି। ହାତରେ କାଟିଲେ ବି ଏତେ ସୁନ୍ଦର ଭାବରେ ପଥରଟା ଗୋଲ ହବ, ଯାହାକି ପାଣି ଭିତରେ ଏମିତି ଗୋଲ ହଉଛି।
ପୁରା ସାଇଜ।
ପୁରା ସାଇଜ ପଥର।
ଭାଇ, କ୍ୟାମେରାମ୍ୟାନ ବଳରାମ ଅଟୁ, ୱାଟରଫଲ୍ କେମିତି ଲାଗୁଛି?
ଅଲଗା ପ୍ରକାର ଅନୁଭୂତି ତାର, ଅଲଗା ଭିଉଟା ପୁରା ଅଲଗା ଦେଖାଯାଉଛି। ଆମେ ଆସିକି କମେଣ୍ଟ ବକ୍ସରେ ଯାହା ଲାଗିବ ଆଉ ଦେଖିଲି, ତାପରେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ଆଉ ଯିବାକୁ ତ ଇଚ୍ଛା ହଉନି। ଆମର ଆଉ ବି ଗୋଟେ ଜାଗା ବୁଲିବାକୁ ବାକି ଅଛି, ଯିବାକୁ ଇଚ୍ଛା ହଉନି।
ଫାଇନାଲି ଡୁଡୁମା ୱାଟରଫଲ୍ ବୁଲା ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଦେଓମାଳି ଅଭିମୁଖେ। ଆଉ ଚାଲନ୍ତୁ ଯିବା। ନେକ୍ସଟ ଭିଡ଼ିଓ କୋଉଠି ହେବ, ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ସନ୍ଧ୍ୟା।